ବର୍ତ୍ତମାନ ପାପଡ଼ ଆଉ ଇଏ କିସ ଖେଚଡ଼ି ନାକି, ଖେଚଡ଼ି ଖାଉଛନ୍ତି। ଆଉ
ଓକେ କରୁଛୁନି।
ଆସିଗଲା। Hi friends, welcome to my new vlog. ଆଜି ଆମେ ଡ୍ୟୁଟି ଯିବା ବେଳେ ଭିଡ଼ିଓଟା ସୁଟ୍ କରୁଛେ। ଆଉ ଏବେ ତ ଫାୟାର ଷ୍ଟେସନ ପାଖରେ ପହଞ୍ଚିଛେ। ଓକେ, ଆମର ସବୁ ପିଛିରେ କିନା ଯାଉଛନ୍ତି ସାଙ୍ଗ ଗୁଡ଼ାକ। ଆଜି ପୁରା ମଜା ଆସିଯାଉଛି। ଓକେ, ଫାୟାର ଷ୍ଟେସନ ପାଖରେ ଆଉ ଯେଉଁ ଫାୟାର ସେଫ୍ଟି ଭାଇମାନେ ଅଛନ୍ତି, ସବୁ ଏଇନା ସଫା ସଫା କରୁଛନ୍ତି। ଆସିଗଲା ନା? ଏଠି ଗୋଟେ ନୂଆ କମ୍ପାନୀ ଖୋଲୁଛି। ଏ ଛୋଟିଆ ପୁଲଟା ବି ଉଦ୍ଘାଟନ ହେଇଗଲାଣି ନା ଉଦ୍ଘାଟନ ପେଣ୍ଡିଂ ଅଛି? ଏଇ ଗୋଟେ ନୂଆ କମ୍ପାନୀ ଖୋଲୁଛି ଆଉ ମୁଁ ଯାଇକି କମ୍ପାନୀ ରାସ୍ତାରେ କି କମ୍ପାନୀ ପାଖରେ ପହଞ୍ଚିଗଲେଣି। ତାପରେ ମୁଁ ଆସିଲା ବେଳେ ଆଉ ଥରେ ଦେଖେଇଦେବି। ଫ୍ରେଣ୍ଡସ୍, ଡ୍ୟୁଟିରୁ ଛୁଟି ହେଲା, ରାତି ପ୍ରାୟ 10ଟା ହେଇଗଲା। ବର୍ଷା ବହୁତ ଜୋର ହେଉଥିଲା, ଆଉ ଆସିପାରିଲେନି। ଆଉ ଯାଉଛୁ ଆମେ 2 ଜଣ। ଆଉ ପ୍ରାୟ ରାତି 10ଟା ହେଇଗଲାଣି ଭାବୁଛୁ। ଏ ଟ୍ରାଫିକ୍ ବହୁତ ଜାମ୍ ହେଇଛି ପୁରା। ଦେଖେଇଦେଉଛି ରାସ୍ତାର ଅବସ୍ଥା କ'ଣ ହେଇଛି। ଗାଡ଼ି ଗୁଡ଼ାକ ପୁରା ଲାଇନ୍ ଲାଇନ୍ ଛିଡ଼ା ହେଇଛି। ଆଉ ଏ ସକାଳେ ରୁମ୍ରେ ଗଲେ ଦେଖା ହବ। ଆଉ ପହଞ୍ଚିଯାଏ ରୁମ୍ରେ, ତାପରେ ଯାହା ହବ। ଆଉ ଆସିକିନା ରୁମ୍ରେ ପହଞ୍ଚିଗଲେ। ବର୍ଷାର ଗଛ ଗୁଡ଼ାକ ପୁରା ଭେଜି ଯାଇଛନ୍ତି। ବର୍ତ୍ତମାନ ରୁମ୍ରେ ଆସିକି ପହଞ୍ଚିଗଲେ। ଓ, ପୁରା ଭେଜି ଯାଇଥିଲେ। ରୁମ୍ରେ ପହଞ୍ଚିଗଲେ। ଆଉ ରୁମ୍ରେ ପହଞ୍ଚିତେ ଦେଖିଲା ବର୍ତ୍ତମାନ ପାପଡ଼ ଆଉ ଇଏ କିସ ଖେଚଡ଼ି ନାକି, ଖେଚଡ଼ି ଖାଉଛନ୍ତି। ଆଉ
ଓକେ କରୁଛୁନି।
କାନ ବାବୁ ଏଠି ବସି ମୋବାଇଲ ଚିପୁଛନ୍ତି। ଆଉ ମୁଁ ପହଞ୍ଚିଗଲି ରୁମ୍ରେ। ତ ସାଙ୍ଗମାନେ, ପୁରା ଗାଧେଇ ଗୁଧାକି ରେଡ଼ି, ପୁରା ଓକେ। ଏବେ ଖାଇଦେବା ଦୁଇଟା। ରାମ ରାମ, ପେଟରେ ଭୋକ ଲାଗିଲାଣି। ଏ ଦେଖନ୍ତୁ, ପାମ୍ପଡ଼ ଚାଲିଗଲା ତାଙ୍କ ହାତ ପେଟକୁ। ଖାଲି ଭୋକ କାଙ୍ଗାଳ, ପୁରା ଆଖ ପକା ହେଇଗଲାଣି।
କେମିତି ଖାଇଲା ଗୋଟେ ଫିଲ୍ମ ନା କେମିତି
ବର୍ତ୍ତମାନ
କେତେଟା ଘରେ
ଡାଲି ବର୍ଷା କରିଦେଇଛି। ଏଠି ଖାଇହବ ତ?
ଘିଅ ଘିନି ଭଲ ଘିଅ ଘିନି।
ଘିଅ ଭଲ ହେଲା। ପାମ୍ପଡ଼ କେତେଟା ଖାନା?
ଟିକେ ନେଇ ତା ପାଇଁ ଗୋଟେ ରଖ, ମୁଁ ଗୋଟେ ଖାଇବି, ସେ ଗୋଟେ ଖାଇବି। ତୁ ଗୋଟେ ଖାଇଲୁ ମୁଁ ଆଇନି ଦେଖିଲେ। ମୁଁ ତ ଖାଇନି, ମୁଁ ତ ଖାଇନି। ଆଉ ତୁମ ଆଇଟମ୍ ହିସାବ କରିକି ଖାଇଦିଅ। ମୁଁ ବସିକି ଯାଇଥାନ୍ତି।
ଭଲ ଲାଗୁଛି ପାମ୍ପଡ଼ ଆଉ ଖେଚୁଡ଼ି।
ମୁଁ ପାମ୍ପଡ଼ ଛାଟିଲେ ଘିନି ଦେଖିଲା ବେଳକୁ ସେ କଣ ଉପରେ ଆଉଛନ୍ତି। ସବଜି ନା ମାର ଦିଆ ସେ এই যে ফুটফুটিকার যে মেশিন ସବୁ যে আসেনি পেপার রকম যে ফুটফুটিকা ফাটি যায় ইয়ে রকম স্পঞ্জରେ, ସେଇଟା ଗୋଟେ କିଏ ନା এরকম লম্বা গিয়ে এরকম আনিবি, ତା ଭିତରେ 10 ଜଣ କରିବି, 10 ଜଣ କଲେ এরকম ধরে ଚାଲିছে। ସେଠୁ ଗେଟ୍ କତରୁ ବାହାରି ଚାଲିଲେ, ମାନେ କିଛି ରାସ୍ତା ଅଧା ଅଧା ଧରି ଗେଛି ପୁରା, କିନ୍ତୁ ଗାଡ଼ି ଫାଡ଼ି ଘିନି ଯାଉଛି ହେଲା। ଯେମିତି କହିଲେ ସାଇଡ୍ କି ଚାଲ, ସାଇଡ୍ ଗଲେ ମେନ୍ ହାଇୱେ করে ସାଇଡ୍ ଟ୍ରକ୍ ଗୁଡ଼ା ଠିଆ ସେ ପୁରା ପୁରା ସେ ଏବାଟେ ସାଇଡ୍ ଥିଲା, ମାନେ ଟ୍ରକ୍ ସାଇଡ୍ ଥିଲା। ସବୁ କୁଟି କୁଟାକି ଯାଉଛନ୍ତି। ସେ ସିଧି ଯେ ମଝିରେ ଥିଲା ନା, ତା ଗୋଡ଼ ସିଧି ଖାଇବା ଯାହା ଆଉ ମାଦଲା ବୁଢ଼ା କୁଟା ଆଉ ସେ ବୁଢ଼ା ଏଇଟା ଫାଟି ଏଇଟା ଉଡ଼ି ପଳାନ୍ତା, ଇଆ ହାତ ଥାନ୍ତାନି, ଉଡ଼ି ପଳାନ୍ତା, ବଞ୍ଚିଗଲା। ମୋ ବାହାରକୁ ମୁଁ ଗଲେ ମୁଁ ଲାଗି ଯାଇ ଚାଲା ମାନେ 10 ଜଣ ଯଦି ଏରକମ ଧରିକି ଯିବେ, କାହା ଗୋଡ଼ ବାଜିବ କିଏ ପଡ଼ିବ ତାର ହିସାବ ନାହିଁ।
ଗାଡ଼ି ସେଠି ସେଠି ସେରକମ କୁଣ୍ଡା କୁଣ୍ଡି ହେଇକି ଯିବନି, ସେଠି ବାରମ୍ବାର ଆକ୍ସିଡେଣ୍ଟ ହେଇଯିବ।
ସେ ବୁଢ଼ା ନା ମୁଁ ନା ମୋ ଥରି
ବୁଢ଼ାଟା କିଏ?
ବ୍ରିଜେଶ ପାତଳା ହେଇକି ନାହିଁ, ବୁସ୍ ପ୍ରେସ୍ করে ଟୋପି ପିନ୍ଧେ।
ଚାଟିଆ ବାହାନା କେତେଟା ବାହାରିଲା।
ସେ ଯାହା କେତେଟା ବାହାରି ଯାଉ ସେଇଗୁଡ଼ା।
ଦେଖିଛି ହେଇ ମାନେ ବାଜି।
ପୁରା ଇସଦ ରହିଗଲା, ମାନେ ଏଇଟା ଉଡ଼ି ପଳାନ୍ତା, ଏଇ ବାହୁଟା ଥାନ୍ତାନି, ହାତଟା କାଟ ପଳାନ୍ତା।
ଯଦି 10 ଜଣ ଯଦି ଏରକମ ଧରିକି ଯିବେ, କାହା ଗୋଡ଼ରେ ବାଜିବ, କାହା ପଡ଼ିବ
ସେ ଆଳୁ ଦମ ସେଇଠି ଛିଡ଼ା ହବ।
ହେଲା।
ତୁ ବାଟି ଆଣିନାହିଁ କେନା?
ବାଟି ଆଉ କିସ ହବ?
ନେଲେନି ପଳେଇବା।
ଜାଣିଲ ନା?
ମାନେ ଆଜି ସବୁ ପୁରା ଆଦିବାସୀ ଷ୍ଟାଇଲ ହେଲା।
ଜାଣିଲ?
ଏବେ ଚିକେନଟା କେନା ଖିଆ ହବ କହିଲ?
ଖାଲି ପାଖରେ ଖାଇଦେବ, ଯିଏ ଖାଇଦେବ।
ଖାଲି ପାଟିରେ ଖିଆ ହବ।
ତୁ ଖାବୁନି ତ?
ସେଇ ଖାଇଦେବି ଆଉ।
ଯେ କାମ କାଲି ତ ବିୟର ଖାବୁନି ଖାବୁନି କହି।
ଖାଇଦା ବୋଲି ମୁଁ ମୁତୁଥିଲି ହେଲା, ମୁତ ଲାଗିଲାନି, ମୁତି ଦେଇଥିଲି କହିଲି ନା।
ତ ରାକେଟ ନେବ।
ନେଇ ନା।
ଆଉ ଟିକେ ନିଅ। ଆଉ ଟିକେ ନେଇନି।
ଅସୁବିଧା ହଉଥିଲା ଘରେ।
ଖେଚେଡ଼ି କି ଆଳୁ ଦମ।
ପେପର ତ ଆଇଲା ନା ଆଇଲାନି?
କହିପାରିନି ବାହାଘର ବାହାଘର ଆଉ
ଆଇଲା ନାହିଁ, ତାଲାଟା ମାରିଦେଇକି ରୁମକୁ ନେଇ ପଳେଇବ, ଏ କମ୍ପାନୀ ନେଇ ପଳେଇବ। ତାଲାଟା ମାରିଦେଇକି କମ୍ପାନୀ ନେଇ ପଳେଇବ ଚାବିଟା। ସେଇ ସମୟ ସେ କମ୍ପାନୀ ଯିବ, ଯାଇ ସେଠି କାମ କରିବ, ଦେନ୍ ଆଇବ ସାଙ୍ଗେ।
ଇଏ କହୁଛି ସେ ଘରୁ ବାହାରିଲା ନା ବାହାରିଲାନି ସେଇ କଥା କହୁଛି।
ଓହୋ।
ଘରୁ ବାହାରିବା।
ସିଏ ମାୟା କହିବନି ଏତେ ଜଲ୍ଦି ଆଉ ନା
ଏୟା
ମତେ କହିଲା ପେମେଣ୍ଟ ନାହିଁ, ମତେ କହିଲା ପେମେଣ୍ଟ ନାହିଁ, ତତ୍କାଳୀନ ଲାଗେ ତା ତତ୍କାଳ ନା ତତ୍କାଳ।
ଭାଜା ଲୋକ ଥିଲେ କେମିତି?
ସିଏ ନା ଏକ ନମ୍ବର ହାବୁଆଟା ସତ। ନିଜକୁ ବହୁତ ଚାଲାକ ଭାବେ।
ତାର କେବେ ଆଇବ, କିସ କରିବ ତା ସେଇ
ନା କହିଦେଲେ ତାର ଇଏ ହେଇଯିବ। ଯେନ ଆଗଥର ଆଇଲା, ପେପର ଫେପର ଘିନି ବସିଗଲା, ଯେନ ଗୋଟେ ହୋମ ମିନିଷ୍ଟର ଆଇଛି ଘର କତିରୁ।
ହଁ, ସିଏ ପୁରା ମୁଁ ପାଖରେ ବସିଲା, ସେ ଖାତା ଲୁଚେଇ ଦେଲା ହେଲା। ସେ ମେମ୍ ମେମ୍ କହିଲା, ମୁଁ କଣ ମାଇଝ ନମ୍ବର ଅଛି ଦେଖି।
2 ଦିନ ଖାତିର ମ୍ୟାମ୍ ମ୍ୟାମ୍ ହେଲା, ତା ପରଦିନ ପୁଣି ଖାଲି।
କଥା ଇଏ କାମ ଗୋପୀ।
ସେ ମୁଁ ପପିବା ମାରେ ବୋଲି ସେ କଥା ନୁହଁ। ସେ ତା ଘର ପାଖରେ ଗୋଟେ କିଏ ଶୁଣିବା କଥା, ବାକି ସତ ନସତ ମୁଁ କହିପାରିବିନି। ସେ ଝିଅଟାକୁ ଦେଖେଇଲା, ମୋଟା ଝିଅଟାକୁ, ତାକୁ ତାର କ୍ୟାନସଲ୍ ହେଇଗଲା। ତାର 2 ମାସ କହିଲା, 2 ମାସ ମାନେ ସାରା। ୟା ଘର ପାଖରେ ଗୋଟେ ୟା
2 ମାସ ରହିକି ଆଇବ ମାଡ଼େ।
ନା, ୟା ଘର ପାଖରେ ଗୋଟେ କିଏ ତାଙ୍କ ସେ ଜ୍ଞାତିରୁ କିଏ ଝିଅ ଗୋଟେ ଅଛି। ସେ ଝିଅଟାକୁ ମାନେ ମୋଟାମୋଟି ଉଠେଇ ଆଣିକି ବାହା ହେଇଥିଲା। କିଛି ପ୍ରୋବ୍ଲେମ୍ ଅଛି ଯାହା ବି ହଉ, ଉଠେଇ ଆଣିକି ବାହା ନା, ତା ବାପ ମଦୁଆ ନାହିଁ, ଯାହା ବି ହଉ, ସେ ଝିଅଟାକୁ ଉଠେଇ ଆଣିକି ବାହା ହେଇଥିଲା।
ତାର ଦବନି।
ୟାର
କାନୁଆ କଣ କହୁଛି ଶୁଣୁ।
ୟାର ପ୍ଲାନିଂ କରୁଛି ହେଲା, ବାକି ୟାର କନଫର୍ମ ନ କହିପାରିବି।
ଇଏ ଝିଅଟା ପୁରା ତାକୁ ଭଲ ପାଉଛି ତ।
ଉଠି ଆଣିକି ଯେବେ ବାହା ହୁଅ, ଝିଅ ବାଲା କିଛି କହିଛି ନାଇଁ ଯେ ତମ ଉଠେଇ
ଝିଅବାଲାର କହିଛି ଯେ ତୁମ ନେଇକି ବାହା।
ଝିଅ ବାଲା ଏତେ କଥା କହିଦେଲା, ଗୋଟେ ଚାଲାକ ଖେଳୁନି। ହଁ, କଥା କହୁଛି।
ଝିଅବାଲା କଥା କହିଛି।
ୟାକୁ କହିବା କାରଣ ମାନେ ଶୁଣୁ, ଉଠେଇ ନେଇକି ବାହା ପଡ, କିଛି ଦବନି।
ଦବା କଥା ଭୁଲି ଯା, ଆଗେ ବାହାଘର କଥା କହ, ଦବା କଥା ଛାଡ଼ିଦେ, ଦବା ମୁଁ ଛାଡ଼ିଦେବି।
ଏକେ କିଛି ଦବନି ହେଲା, ଦୁଇ କିଛି ହଉଛି ମୋର କିଛି ପ୍ରୋବ୍ଲେମ୍ ଅଛି।
ତା ଯାହା ବି ହଉ ସେଟା ମୋର
ସେଟା ଉଠେଇ ଅଛି।
ସେଟା ମୁଁ ଆଉ ବୁଝି ନାହିଁ ବାକି।
ତାର ସେ ଉଠେଇ ହେଇ ପଡ଼ିବ।
ହେଇ ପଡୁ ତ, ସେ ଯାହା କରେ ଉଠେଇ ଆଣୁ, ନହେଲେ ତାର ଯାହା କରୁ ଟେକି ଦଉ।
ତାପରେ ଯଦି ଚୋର ମୁଁ ଯାଉଛି ସେପଟେ।
ହେଇ ପଡୁ ଦବା ଏଇଟା।
ସେଟା ହ୍ୱାଟ୍ସଆପ୍ ନମ୍ବର, ଇନଷ୍ଟା ଆଇଡି ହେରିକା ନେଇ ସାରିବି ନା। କାନୁଆ ଯଦି ଫଟୋ ଆସିଥିବ ସେ ଦେଖିବ।
ମତେ ହଁ, ମୋରି ଫଟୋ ତା ମୁଟା ମୁଟି ଝିଅଟା ଫଟୋ ହେଇଥିଲା, ମୁଁ ମତେ ଫଟୋ ଦେଖିନି, ତା ମୋବାଇଲ।
ଆରେ କିଳା କିଳା ହେଲା, କାନୁଆ କତିରୁ କଥା କାଢି ନବୁ, ତା କତିରୁ କାନୁଆ କଥା କାଢି ନବୁନି। କାନୁଆ ହଗି ପକେଇବ ପଛେ ତା କତିରୁ କଥା କାଢି ପାରିବନି।
ଚାଚୁ ସେ ବହୁତ ଯାହା ବହୁତ ଚାଲାକ।
ବହୁତ ୟାକୁ ଫସେଇ ଦେଇଛି।
ନିଜକୁ ଚାଲାକ ଭାବେ ହେଲା, କିନ୍ତୁ ଲୋକ କତିରୁ ସେ ବେଇମାନ ଡାକଟା ଶୁଣେ।
ସେଠି ଯେତେ ଇନକମ୍ କରୁଥାନ୍ତି ଚାଲ କହିବା ପୁରା ରାଜ ରକମ କରୁଥାନ୍ତି।
ପଇସା ନେଲା ବେଳକୁ ଭାଇ ସୁନା ଗେଲୁ ଚୁଟା ଚୁଟି
ସେଟା
ଦେଲା ବେଳକୁ ଭୁଲି ଯାଇଥିବ। ତମ ବିକାଳକୁ ଦଉଛି, ତମ ସକାଳକୁ ଦଉଛି।
ନିଜ ପାର୍ଟନର, ନିଜ ଇଏ କିସ କହିବ?
ପାର୍ଟନର ମାନେ ତ ଭାଇଚାରି ସେ ଥିଲା ଥିଲା ଯେତେବେଳେ, ଆଉ ସେଟା କିଏ ପାର୍ଟନର?
ଯାହା ଇଏ ଆମର ଶୋଇପାରୁନି, ତା ମୋବାଇଲ ଚିତ୍ର କରିଦେଇଯିବା। ବସିକି ସେଟା ପଡୁନି ସବୁ।
ଗାଧୁନି ନା ଖାଇଲି, ପେଟ ମୋର ଗରମ ଛାଡ଼ି ଯାଉଛି।
ଖାଇଲେ। କାର କୁଇଲି ବଗେରା କାର ନା କୁଇଲି କାର ବୁଗେଲା।
ଏ ଶାଢ଼ୀଟା ଥାଳିଟା ଦେଖିନେ ବଳେ ମାନେ ଆଜି ଆସିକି ଥାଳି ରକମ ଲାଗେ।
ସେଟା
ଆକୁ ଖାଇବୁ।
ଖେଚେଡ଼ି ସହିତ ପାମ୍ପଡ଼ ଆଉ ଚିକେନ ବି ଆଉ ଆମର ଆଳୁ ଦମ।
ଦମ।
100 ଗ୍ରାମ ଚିକେନ ଆଣା ହେଇଥିଲା, କଷାକଷି ହେଇକି କାଲି ଠାରୁ କହିଦେବୁ।
200 ଗ୍ରାମ ଚିକେନ ଆଣାହେଇଥିଲା।
ଚାରି ଜଣ ମଣିଷ, 50-50 ଗ୍ରାମ ତ ବି ବେଶୀ ହେଇଗଲା।
ଭଜା ତ ନାହିଁ, ଆଳୁଦମ ଏତେ କରିବାର କିସ ଦରକାର ଥିଲା?
ହଁ, ସକାଳେ
ସକାଳେ ଚାହିଁଲେ ସବୁ ପକେଇ ଦେଇ ଚାଲିବ। କାଲି ଗୋଟେ ତରକାରୀ ଢାପ ପକେଇ ଦେଇଥିଲା ନା ରାତି ବେଳକୁ।
ସେ ଯାହା ହଉ, ଗ୍ୟାସଟା ଗୋଟେ କିସ ହେଇଗଲା ଲକ୍ଷ୍ମୀ ଭଣ୍ଡାର ଗ୍ୟାସ୍।
ସେ ମତେ ଲାଗିଲା।
ଏବେ ଥାନ୍ତା କି ସବୁଦିନ ପାଇଁ।
ଚାଲିଛି, କାଲି ପରଦିନ ସରିଯିବ।
ହେଲେ ସେ ସବୁଦିନ ପାଇଁ ଥାଉ। ଗ୍ୟାସ୍ ଟିକେ ଦେଖୁଥିଲା, ଆଉ ଦେଖିନି ନା।
କାହ୍ନୁଆର ବହୁତ ପସନ୍ଦ ନା ଖେଚେଡ଼ି। ହଁ।
ଖେଚୁଡ଼ି କେମିତି ଖାଉଥାଏ କହ? ଖେଚୁଡ଼ି ଦେବ, ଆଳୁଦମ ଦେବ, ବୁନ୍ଦିଆ ଦେବ ଆଉ ରୁଟି ଦେବ। ଆଶା ପୁରା।
ଆଶାପୁରାରେ ବଢ଼ିଆ ଖାଇଥିବ।
ମଜା ଆସିବ।
ମିଠା ଦେଇଛନ୍ତି ଏଠି ଆଳୁଦମ ଆଳୁ ତରକାରୀ ହେକା।
ଆଳୁଦମଟା ଏରକମ ବନେଇଦିଅ।
ଡାଲମା ଦେଇଥାନ୍ତେ, ମିଠା ପକେଇ ଦେବେ ସେ।
ସେଟା ରୁଟି ମେସିନ୍ ବନାଇ ତ।
ହୁଁ।
ହଁ, ଏରକମ ଲମ୍ବା ଲମ୍ବା ରୁଟି।
ଜଲ୍ଦି ଜଲ୍ଦି ଖାଇଦିଏ ଭାଇ। ଥଣ୍ଡା ସର୍ଦ୍ଦି ଲାଗିଗଲା।
ତାଙ୍କର ବହୁତ ପୁରୁଣା ଭିଟମେଟ୍ ଆପ୍ ଅଛି ନା?
ହଁ।
ଭିଟମେଟ୍।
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 ଭିଟମେଟ୍ ମୋର ଥିଲା ଗୋଟେ।
ବହୁତ ରହୁଛି ପୁରୁଣା ତ ଚାଇନା ଅଛି।
ଆଚ୍ଛା, ଇଏରେ ଯିବ ନା? ସେ ଇଏରେ ପଳେଇବ, ଜେଣ୍ଡରରେ ପଳେଇବ।
ହଁ।
କୋଉଠି ପଳେଇବ?
ଯାଉନ ଇଏରେ ପଠାଣିଆ ହୁଏ।
ଜେଣ୍ଡର ସେୟାରିଂ।
ସିଏ ତୋର ଅଛି ନା?
ହୁଁ।
ମୁଁ ନାହିଁ ହ୍ୱାଟ୍ସଆପ୍।
ଓଡ଼ିଆ ଫିଲ୍ମ ଗୁଡ଼ାକ ମା ତୁମେ ଜଗତର ସାହା ଭରସା ଯେନେ ଆରମ୍ଭ ହେଇଯିବ, ତାର ଯେ ଜ୍ୱର ହେଇଥିବ ତାକୁ ପୁରା ଠିକ୍ ହେଇଯିବ। ଫୁଲ ଖସି ପଡ଼ିବ, ଝାଡ଼ା ଠିକ୍ ହେଇଯିବ, ତା ଅପରେସନ୍ ସକ୍ସେସ୍ ହେଇଯିବ। ଆଉ ଡାକ୍ତରମାନେ ଯେ ପାଠ ପଢ଼ିଥିଲେ ସବୁ ମାଗଣାରେ। ଆଉ
ଠାକୁର।
ଫିଲ୍ମରେ ଯେ କିସ କିସ ଦେଖେଇ ଦେଇ ଭଗବାନ କିଛି ଆସିକି ଅପରେସନ୍ କରୁଥିଲେ ତ।
ଭଗବାନଙ୍କର ଆଶୀର୍ବାଦ ଦରକାର।
ସେଠି ଠାକୁର ଖସି ପଡ଼ିଲେ, ଆମେ ଧରିବାର ଭୁଲ କରିଦେଇଛନ୍ତି।
ପୁରୀରେ ତ।
ଠାକୁର ଖସି ପଡ଼ିଲେ ଧ୍ୱଂସ ଦୁନିଆ ହବ। ଆଉ ଭକ୍ତମାନେ, ଆଉ ଗୋଟେ ଭକ୍ତ କହୁଛି ଯେ ଠାକୁର ଏଠି ରହିବେ କି ସେ ଛତିଆ ମଠକୁ ପଳେଇବେ।
ମାଳିକା ବିଚାର କଣ?
ଅଚ୍ୟୁତାନନ୍ଦ ମାଳିକା ଠିକ ହେଇଗଲା।
ଶଙ୍କରାଚାର୍ଯ୍ୟ କୋଉ ଜିନିଷ ତ 2 ଦିନ ରଥ କେବେ ହୁଏନି।
2 ଦିନ ରଥ ହୁଏ।
2 ଦିନିଆ ରଥ ଟାଣା ହେଇଛି ନା ଏଥର?
କେବେ?
ହଁ।
2 ଦିନ କେତେ?
2 ଦିନ ଟାଣା ହେଇଛି, ନନ୍ଦିଘୋଷ ରଥ ପରଦିନ ଟାଣା ହେଇଛି।
ଆଗେ ତାଳଧ୍ୱଜ, ତାପରେ ଦେବଦଳନ, ତାପରେ ନନ୍ଦିଘୋଷ ନା।
ଗୋଟେ ଫେକ୍ ନ୍ୟୁଜ୍ ଗୋଟେ ସେଇଠି।
ତ ସାଙ୍ଗମାନେ, ଆମର ଖିଆ ଦିଆ ସରିଗଲା, ଏବେ ଶୋଇବା।
ଫେକ୍ ନ୍ୟୁଜ୍ ସେଇଟା।
ତ ସାଙ୍ଗମାନେ, ଖିଆ ଦିଆ ପ୍ରୋଗ୍ରାମ୍ ତ ଆମର ହେଇଗଲା। ଆଉ ଏବେ ଦେଖିବା, ସାର୍ ଆମର ଖାଇସାରିକି ଆସିକି ଆହା ବଡ଼ ବଡ଼ ହେଇକି ମୁଭି ଦେଖା ଚାଲିଛି। ଆଉ କାହ୍ନୁ ବାବୁ ଆମର ଆହା ମୋବାଇଲ ଦବାଣିଆ ଚାଲିଛି। ଆଉ ରହିଲା ମୋ କଥା, ତ ସାଙ୍ଗମାନେ, ଆଜି ଟିକେ ଭିଡ଼ିଓଟା ଲଙ୍ଗ୍ ହେଇପାରିଲାନି ଏଇ ପାଇଁ ଯେ ଆଜି ସେ କମ୍ପାନୀରେ ରହିଯାଇଥିଲେ ବହୁତ ଟାଇମ୍ ଯା, ଆଉ ବର୍ଷା ବି ହେଉଥିଲା ବହୁତ ଜୋରରେ ପୁରା। ଆସିବା ବେଳେ ତ ଦେଖେଇଥିଲି ଆପଣମାନଙ୍କୁ, ଦେଖିଲେ। ଆଉ ରୁମ୍ରେ ଆସିକି ଫଟାଫଟ ଖାଇଦେଲି, କାହିଁକିନା କାଲି ପୁଣି ଡ୍ୟୁଟି ଯିବା। ତ ରାତି ବହୁତ ହେଇଗଲାଣି। ତ ରଖୁଛି ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।